Hello students, welcome to my channel Explore English with Archana and I am your mentor, the content creator, your Archana ma'am. ପିଲାମାନେ, ଆମେ 2021 ଓ 22 ଶିକ୍ଷାବର୍ଷର ଉତ୍ଥାନ ପାଠ ଆରମ୍ଭ କରିସାରିଲେଣି। ଆଶା କରୁଛି ତୁମେମାନେ ଭଲ ଭାବରେ ପାଠକୁ ବୁଝୁଥିବ ଆଉ ନିଜର ବହିରେ ମଧ୍ୟ ସେଗୁଡ଼ିକୁ କରୁଥିବ। ଆଉ ଗୋଟିଏ ତୁମମାନଙ୍କ ପାଇଁ ଛୋଟିଆ ରିକ୍ୱେଷ୍ଟ, ଦୟାକରି ଯଦି ଚ୍ୟାନେଲଟିକୁ ନୂଆ କରି ଆସିଅଛ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ, କାହିଁକି ନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତୁମମାନଙ୍କ ପାଖରେ ପହଞ୍ଚ। ଆଉ ଗୋଟିଏ ଜିନିଷ, ଲାଇକ୍ କରିବାକୁ ଭୁଲ ନାହିଁ, ସେୟାର ମଧ୍ୟ ତୁମର ସାଙ୍ଗମାନଙ୍କ ସହିତ ଯେତେ ପାରୁଛ କର, କାହିଁକିନା ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚୁ, ସମସ୍ତେ ଉପକୃତ ହୁଅନ୍ତୁ। ଆଉ ମଧ୍ୟ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁ କମେଣ୍ଟ ସେକ୍ସନରେ ଗୋଟେ ଛୋଟିଆ କମେଣ୍ଟଟିଏ କରିନିଅ। ତୁମର ଯାହା ବି ଅସୁବିଧା ଅଛି ସେଇ କମେଣ୍ଟ ସେକ୍ସନରେ ମୋତେ ଜଣାଅ, ମୁଁ ନିଶ୍ଚୟ ତାକୁ ଦୂର କରିବା ପାଇଁ ଚେଷ୍ଟା। Without any delay, let's get started.
କାର୍ଯ୍ୟଫର୍ଦ୍ଦ 18। ଶିକ୍ଷଣ ଫଳାଫଳ: ନୂଆ ଶବ୍ଦ ଶିଖିବା ପ୍ରତି ଜିଜ୍ଞାସା ପ୍ରକାଶ କରିବ ଓ ସେଗୁଡ଼ିକର ଅର୍ଥ ଜାଣିବା ପାଇଁ ଶବ୍ଦକୋଷ ବ୍ୟବହାର କରିବା। ଆଚ୍ଛା, ତାହେଲେ ଶିକ୍ଷଣ କାର୍ଯ୍ୟ 1କୁ ଯିବା। କ'ଣ ଅଛି? ତଳ କଥା ଗୁଡ଼ିକ ଆସ ପଢ଼ିବା। ଚାଲ ପଢ଼ିବା। ରାସ୍ତାରେ ଯେକୌଣସି ଯାନ ଚଳାଇବା ବେଳେ ରାସ୍ତା ଓ ଏହାର ପାର୍ଶ୍ୱରେ ଥିବା ଚିହ୍ନ ପ୍ରତି ଧ୍ୟାନ ଦେଇ ଆଗକୁ ଯିବା ଉଚିତ। ଟ୍ରାଫିକରେ ଦିଆଯାଇଥିବା ସଂକେତ ପ୍ରତି ସତର୍କ ରହିବା। ନାଲି ଆଲୁଅ ଜଳୁଥିଲେ ଅଟକି ଯିବା ଏବଂ ସବୁଜ ଆଲୁଅ ଜଳିଲେ ଆଗକୁ ଯିବା। କମଳା ରଙ୍ଗର ଆଲୁଅ ଜଳିଲେ ଟିକେ ଅପେକ୍ଷା କରିବା। ଦ୍ରୁତଗାମୀ ଯାନଗୁଡ଼ିକୁ ରାସ୍ତା ଛାଡ଼ିଦେବା। ଆରେ ବାহ, ବଢ଼ିଆ କଥାଟି ଥିଲା। ତୁମେମାନେ ଯେତେବେଳେ ରାସ୍ତାରେ ଯାଉଛ ଟିକେ ସତର୍କ ହେଇକରି ଯାଉଥିବ। ଏବେ ତ ଜମା ବାହାରକୁ ବାହାରିବ ନାହିଁ, କରୋନା ଟାଇମ୍। ହାତକୁ ଭଲ ଭାବରେ ସାନିଟାଇଜ୍ କରୁଥିବ, ହ୍ୟାଣ୍ଡ ୱାଶ୍ରେ ହାତ ଧୋଉଥିବ, ଜମା ବାହାରେ ବୁଲିବ ନାହିଁ। ଘରେ ବସିବ, ପାଠ ପଢ଼ିବ, ଟିଭି ଦେଖ, ଯାହା କର, କିନ୍ତୁ ବାହାରକୁ ଯିବ ନାହିଁ। ଠିକ୍ ଅଛି। ତ ଏବେ ଚାଲ ଶିକ୍ଷଣ କାର୍ଯ୍ୟ 2କୁ ଯିବା। ଶିକ୍ଷଣ କାର୍ଯ୍ୟ 2। କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭରେ ସମାନ ଅର୍ଥ ସୂଚାଉଥିବା ଶବ୍ଦକୁ ଅଭିଧାନ ବ୍ୟବହାର କରି ଗାର ଟାଣି ମିଳାଇବା। ଆଚ୍ଛା, କ ସ୍ତମ୍ଭରେ କିଛି ଶବ୍ଦ ଅଛି, ଖ ସ୍ତମ୍ଭରେ ମଧ୍ୟ କିଛି ଶବ୍ଦ ଅଛି, ଆଉ ତାଙ୍କର ସମାନ ଅର୍ଥ ସୂଚାଉଛି। ତ ଆମେ ଅଭିଧାନ ବ୍ୟବହାର କରିବା। ଅଭିଧାନ ମାନେ କ'ଣ ନା ଡିକ୍ସନାରୀ। ଯେମିତି ଆମର ଥାଏ ଇଂଲିଶରେ କହୁଛେ ଆମେ ଡିକ୍ସନାରୀ ବା ୱାର୍ଡ଼ ବୁକ୍, ସେମିତି ଅଭିଧାନ ଓଡ଼ିଆରେ କୁହାଯାଏ ତାକୁ ଅଭିଧାନ। ତ ଚାଲ ଏବେ ଗାର ଟାଣିକି ଯୋଡ଼ି ନେବା। ରାସ୍ତା, ସଡ଼କ, ରାସ୍ତାକୁ ସଡ଼କ ସହିତ ଗାର ଟାଣି ଯୋଡ଼ିଦେବା। ଯାନ, ଗାଡ଼ି, ଏକା କଥା, ଯାନ ଯାହା ଗାଡ଼ି ସେୟା। ଠିକ୍ ଅଛି। ତ ଯାନକୁ ଗାଡ଼ି ସହିତ ଗାର ଟାଣି ଯୋଡ଼ିଦେବା। ପାର୍ଶ୍ୱରେ ମାନେ ପାଖରେ, ତାର ମିନିଂ ହେଉଛି, ଅର୍ଥ ହେଉଛି ପାର୍ଶ୍ୱରେ ମାନେ ପାଖରେ। ଚିହ୍ନ, ଚିହ୍ନର ଅର୍ଥ ହେଉଛି ସଂକେତ, ତେଣୁ ତାକୁ ଗାର ଟାଣି ଯୋଡ଼ିଦେବା। ଅଟକି ଯିବା, ରହିଯିବା। ତାପରେ ଦ୍ରୁତଗାମୀ, ଅତି ବେଗରେ ଯାଉଥିବା, ଅତି ବେଗରେ ଯାଉଥିବା। ତ ଆମେ ସବୁଗୁଡ଼ିକ ଗାର ଟାଣିକି ଯୋଡ଼ିଦେଲେ।